ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଗତ କ୍ଲାସ୍ରେ ଆମେ କାଭାଲିୟର ପୋଏଟ୍ରି ଆଉ ପୋଏଟ୍ସ ମାନଙ୍କ ବିଷୟରେ ଆଲୋଚନା କରିଥିଲେ। ଚ୍ୟାନେଲରେ ଅଛି, ତୁମେମାନେ ଦେଖିବ। ଆଜି ଆଲୋଚନା କରିବା କ'ଣ ନା comedy of humours and comedy of manners. Comedy of humours କ'ଣ, କମେଡି ଅଫ୍ ମ୍ୟାନର୍ସ କ'ଣ? ନା ପିଲାମାନେ, କମେଡି ଅଫ୍ ହ୍ୟୁମର୍ସ ଏଟା ଉଦ୍ଭାବନ ହେଇଥିଲା ଆରିଷ୍ଟୋଫେନ୍ସ, ଯାହାଙ୍କ ଘର ହେଉଛି ଏଥେନ୍ସ, ଗ୍ରୀକର ଯେଉଁ ଏଥେନ୍ସ ସହର, ସେଇଠି ସେ ଆକୁ ଉଦ୍ଭାବନ କରିଥିଲେ। କିନ୍ତୁ ଆକୁ ଇଂଲିଶ ଲିଟରେଚରରେ ପପୁଲାରାଇଜଡ କିଏ କରିଥିଲେ ବେଶୀ ନା ବେନ୍ ଜନସନ୍। ବେନ୍ ଜନସନ୍, ଆମେ ବେନ୍ ଜନସନଙ୍କର ଦ ଭଲପନେ ଚ୍ୟାନେଲର ଅଛି, ପଢ଼ା ହେଇଛି, ଦେଖିବ ସେଥିରେ କେମିତି କମେଡି ଅଛି। କମେଡି ଅଫ୍ ହ୍ୟୁମର୍ସ କ'ଣ ନା ଦେଖିଥିବ ପିଲାମାନେ, ଯେତେବେଳେ ଡ୍ରାମା ହେଉଥାଏ, ଯାତ୍ରା ସବୁ ଗାଁ ଗହଳିମାନଙ୍କରେ ହେଉଥାଏ, ଆମର ବି ସରିଆଡ଼େ ଯାତ୍ରା ହୁଏ, ଖଣ୍ଡଗିରିରେ ଯାତ୍ରା ହୁଏ, ବରୁଣେଶ୍ୱରରେ ଯାତ୍ରା ହୁଏ, ପାରାଦ୍ୱୀପରେ ସବୁ ଯାତ୍ରା ପାର୍ଟି ସବୁ ପଡ଼ନ୍ତି ଏବଂ ଏବେ ବି ସବୁ ଟିଭିରେ ଯାତ୍ରା ଦେଉଛି, ମୁଭିରେ ଦେଖିବ, ଯେତେବେଳେ ଗୋଟେ କମେଡ଼ିଆନ ଏଣ୍ଟ୍ରି କରିବ, ସେ କମେଡ଼ିଆନ ଏଣ୍ଟ୍ରି କରୁ କରୁ ହିଁ ପୁରା ତାଳି ପୁରା ବର୍ଷା ହେଇଯିବ, ତାଳିର ବର୍ଷା। ସେ ଯେଉଁ ବେଶଭୂଷା ହେଇକି ଆସିଥିବ, ଯେଉଁ ଚାଲିରେ ଆସୁଥିବ ଗୋଟେ ମଜା କରି କରିକି, ତ ତାକୁ ଦେଖିଲେ ଲୋକମାନେ ଖୁସିରେ ପାଗଳ ହେଇକି ତାଳି ମାରନ୍ତି। ସେଇଟାକୁ କୁହନ୍ତି କମେଡି ଅଫ୍ ହ୍ୟୁମର୍ସ। କାହିଁକିନା ସିଏ କିଛି ପାଟି ଫିଟି ନଥିବ, ସେ ଷ୍ଟେଜକୁ ଆସୁ ଆସୁ ତା ବେଶଭୂଷା ଚାଲିଚଳନ ଦେଖିକି ତାଳିର ବର୍ଷା ହେଇଯିବ। ବେଷ୍ଟ ଆମର ଯାତ୍ରା ଜାଣିଥିବ, ଆମର ମଣିଭଦ୍ର ବିଶ୍ୱାଳ, ଯିଏ ଆମକୁ ମଣି ଭାଇ ବୋଲି ଡାକୁ, ଯାତ୍ରାରେ ଫେମସ୍ ଆମର କମେଡ଼ିଆନ। ସେ ଷ୍ଟେଜରେ ଆସୁ ଆସୁ ମଣି ଭାଇ ଦର୍ଶକମାନେ ତାଳି ମାରିବା ଆରମ୍ଭ କରିଦେବେ। ଆଉ ଦେଖିବ, ଯାତ୍ରାରେ ବହୁତ ବଡ଼ ବଡ଼ କମେଡ଼ିଆନ ମାନେ ଅଛନ୍ତି, ସେମାନେ ପହଞ୍ଚୁ ପହଞ୍ଚୁ ଆମକୁ ଖୁସି ଲାଗେ। That means comedy of humours. ଆଚ୍ଛା, ତାପରେ କମେଡି ଅଫ୍ ମ୍ୟାନର୍ସ କ'ଣ ନା କମେଡି ଅଫ୍ ମ୍ୟାନର୍ସ ହେଉଛି ଗୋଟେ କମେଡ଼ିଆନ ଯେଉଁ ଭଳିଆ କଥାବାର୍ତ୍ତା କରେ ବା ଡାଇଲଗ୍ ମାଧ୍ୟମରେ ଆମକୁ ହସେଇବାକୁ ଚେଷ୍ଟା କରିଥାଏ, ଗୋଟେ ଡାଇଲଗ୍ ମାଧ୍ୟମରେ ହସେଇବାକୁ ଚେଷ୍ଟା କରିଥାଏ। କ'ଣ ଆମର ଦେଖିବ ମୁଭିରେ ଆମର ଜୟରାମ ସାମଲ, ଆମ ଜୟ ଭାଇ, ଜୟ ଭାଇଙ୍କର କୁକୁଡ଼ା ହସ ଫେମସ୍। କୁକୁଡ଼ା ହସ ଆସିବ ମାନେ ସବୁ ହସିବେ ହୋ ହୋ ହେଇକି। ଆଉ ସେମାନେ ବିଭିନ୍ନ କଥା ମାଧ୍ୟମରେ, ବିଭିନ୍ନ ଡାଇଲଗ୍ ମାଧ୍ୟମରେ ଲୋକମାନଙ୍କୁ ହସେଇବାକୁ ଚେଷ୍ଟା କରିଥାନ୍ତି। ସେଇଟା ହେଉଛି comedy of manners. Comedy of manners ବେଶୀ ପପୁଲାରାଇଜ୍ କରାହେଇଥିଲା କେଉଁ ସମୟରେ ନା ରେଷ୍ଟୋରେସନ୍ ଏଜ୍ ସମୟରେ। ରେଷ୍ଟୋରେସନ୍ ଏଜ୍ ସମୟରେ ତାକୁ ପପୁଲାରାଇଜ୍ କରାହେଇଥିଲା। ଏବେ ଜାଣିଲ ହ୍ୟୁମର, କମେଡି ଅଫ୍ ହ୍ୟୁମର ଆଉ comedy of manners difference. Humour ମାନେ ସେ କିଛି ପାଟି ଫିଟି ନଥିବ, ତା ବେଶଭୂଷା, ଚାଲିଚଳନ, ଢଙ୍ଗ ରଙ୍ଗ ଦେଖିକି ଆମେ ହସିଥାଉ, କମେଡି ସେଟା ଗୋଟେ। କିନ୍ତୁ ମ୍ୟାନର କ'ଣ? ଯେଉଁ ଡାଇଲଗ୍ ମାଧ୍ୟମରେ, କଥା ମାଧ୍ୟମରେ ଆମକୁ ଯେଉଁ କମେଡ଼ିଆନ ମାନେ ହସିଥାନ୍ତି, ତାକୁ ଆମେ କମେଡି ଅଫ୍ ମ୍ୟାନର୍ସ ବୋଲି କହିଥାନ୍ତି। ଏବଂ ପିଲାମାନେ ମନେ ରଖ, କମେଡି ଅଫ୍ ମ୍ୟାନର୍ସ ଉପରେ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ଆସିବ, ହେଲା, ସ୍ୱତନ୍ତ୍ର ଭିଡ଼ିଓ ଆସିବ, ପୁରା bit by bit comedy of manners ଆଲୋଚନା କରିବା। ତାହେଲେ ପିଲାମାନେ, ଆମେ ଜାଣିଲେ କମେଡି ଅଫ୍ ମ୍ୟାନର୍ସ ଆଉ କମେଡି ଅଫ୍ ହ୍ୟୁମରର ଡିଫରେନ୍ସଟା କ'ଣ ଆମେ ଜାଣିଲେ। ଆଚ୍ଛା, ତ ଆଜି ପାଇଁ ଏତିକି ପିଲାମାନେ। ଯଦି ଭିଡ଼ିଓଟା ତୁମକୁ ଭଲ ଲାଗିଲା, ଲାଇକ୍ କରିବ, ରଶ୍ମି ସାର୍ A to Z ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସପୋର୍ଟ ତ ତୁମମାନଙ୍କର ଅଛି। ତ ଆଜି ପାଇଁ ଏତିକି ରହୁଛି। Have a good day.